ତ ପୁଅ ଛୁଆଟା କି ଗୀତ ଶିଖି ନାହିଁ ଏ। ତେରି ମେରି ଗୀତ। ରଜର ଲୋକ କି ଗୀତ ଗାଆନ୍ତି? ତେରି ମେରି କାହାଣୀ ଗାଆନ୍ତି।
ଗୀତ ଗାଇବି। ରଜ ଆସିଗଲା, ଏ ପୁଅ ପିଲାମାନେ, ରଜ ଆସିଗଲା।
ରଜ ପଳେଇ ଗଲାଣି।
କବାଡି।
ଏ ରଜ ପଳେଇ ଗଲାଣି ତ ରଜ ଆସୁଛୁ ନା?
ପିଟା ମାଡ଼ ହୋଇଯିବା, ପିଟା ମାଡ଼ ହୋଇଯିବା। ଆରେ ରଜ ଆସିଗଲା ରେ ପୁଅ ପିଲା।
ରଜ ପଳେଇ ଗଲାଣି, କିନ୍ତୁ କ୍ରିଷ୍ଣା କହୁଛୁ ରଜ ଆସିଗଲାଣି, ଆଉ ଗୀତ ଶିଖି ନାହିଁ, କହୁଛୁ ତେରି ମେରି।
ଚାଲ ରେ ଖେଳିବା ତାସ କବାଡି, କବାଡି ଖେଳିକି ମାଡ଼ ପିଟା ହୋଇ ଛିଣ୍ଡିବା। ପୁଅ ପୁଅ।
କି ଗୀତ ଗାଉଛୁ?
ପୁଅ ପିଲା ମାନେ କି ଗୀତ ଗାଇବି?
ତୁ କି ଗୀତ ଗାଇବି ମୁଁ ଜାଣିଛି ନା।
ତେରି ମେରି ଗାଇବି।
ତେରି ମେରି।
ତେରି ମେରି, ତେରି ମେରି, ତେରି ମେରି କାହାଣୀ, ତେରି ମେରି, ତେରି ମେରି, ରଜରେ ଦୋଳି ଖେଳିକି।
ଆନତେ ପଡ଼ିବ ଗୀତ, ତୋ ପାଖରେ ଗୀତ ଶିଖିତେ ପଡ଼ିବ।
ମେରି, ତେରି ମେରି।
ଝୁଲଣା ଝୁଲିକି ତେରି ମେରି ଗୀତ ଗାଉଛୁ।
ରଜରେ ଦୋଳି ଦୋଳି ଖେଳିକି।
ହଁ।
ପୁଅ ପିଲାମାନେ, ଆସିଗଲା ରଜ, ଆସିଗଲା ରଜ, ଚାଲ ଖେଳିବା ତାସ କବାଡି ଲୁଡୋ, ଚାଲ ଖେଳିବା ତାସ କବାଡି ଲୁଡୋ, ଖେଳିକି ପିଟା ମାଡ଼ ହୋଇ ଛିଣ୍ଡି ଯିବ ଗୋଡ଼ ହାତ, ଖେଳିକି ପିଟା ମଡ଼ା ହୋଇ ଛିଣ୍ଡି ଯିବ ଗୋଡ଼ ହାତ, ଛିଣ୍ଡି ଆସିବା ଘରକୁ ମା ଗାଳି ଦେବେ ପିଟିବେ, ମା ଗାଳି ଦେବେ ପିଟିବେ, ତାପରେ ରଜର ସବୁ ଖୁସି ଚାଲିଯିବ ରେ, ସବୁ ଖୁସି ଚାଲିଯିବ ରେ। ତାପରେ ନେକ୍ସଟ ଡେ ଆସିଯିବ, ତାପରେ ତ ଆଉ ମା ଘରୁ ବାହାରି ଦେବେନି। ତାପରେ କାନ୍ଦି କାନ୍ଦି ଲୁହ ଲହୁଡ଼ାଣ ହୋଇ ତାପରେ ମା କହିବେ, ଚାଲ ଯା ଖେଳି ଯାଇ ଆସିବୁ। ସେତେବେଳକୁ ତ ସନ୍ଧ୍ୟା ବାଜି ଯାଇଥିବ ରେ। ଘରେ ବସି ବସି ଲେଖି ଲେଖି ହାତ ବଥା ବଥା। ମାଲ ହେଲା, ଆସୁନ ଦେଖିବ, ଗୋଟେ ବଢିଆ ଜିନିଷ ଦେଖିବ।
କି ଜିନିଷ ଦେଖିଛୁ?
ଦେଖୁନ।
କ୍ରିଷ୍ଣା କ'ଣ ଦେଖିଛି ମତେ ଦେଖେଇବ ବୋଲି ଡାକୁଛି।
ତମେ ସେଇ ଦିନର ତ ଦେଖୁନ। ଏ ଦେଖିବ ଆସ, ଦେଖିବ ଆସ, ଜଲ୍ଦି ଆସ।
ହଁ, ଯାଉଛୁ।
ଜଲ୍ଦି ଆସ।
କ'ଣ?
ସେଇ ଦିନ ତମେ ଦେଖିନ ନା?
କ'ଣ? ମୁଁ ତ ଦେଖିନି।
ଏଇ ଦେଖ, ସେଇଦିନ ଦେଖିନ?
ଓହୋ, ଏଇଟା କାକୁଡ଼ିଟା ନା?
କେତେ ବଡ କାକୁଡ଼ି ତ ସେଇଦିନ ଦେଖିନ ନା?
ମୁଁ ଆଉ ଲକ୍ଷ୍ୟ କରିନାହିଁ।
ଦେଖିଲ ନା ସେଇ କେତେ କେତେ?
ଓହୋ, କାକୁଡ଼ି ଦେଖେଇବି ବୋଲି ମତେ ଡାକୁଥିଲୁ ଏତେ ଜୋର।
ବଡ, ହଁ।
ଛିଣ୍ଡି ଆଣ, ଛିଣ୍ଡି ଆଣ। କ୍ରିଷ୍ଣା କାକୁଡ଼ି ଗୋଟେ ଦେଖିଛି ବୋଲିକି ମତେ କହୁଛୁ ଗୋଟେ ବଢ଼ିଆ ଜିନିଷ।
ଦେଖିଲ ନା ମା?
ହଁ, ନେଇ ଚାଲ, ଖାଇଦେବୁ।
ହଁ, ଚାଲ ଆସ। କେତେ ବଡ କାକୁଡ଼ି ଦେଖୁଛ ନା? ଦେଖିଲ ନା କେତେ ବଡ କାକୁଡ଼ି?
ଆଉ ଘରକୁ ନେଇ ଚାଲ।
ହଁ, ଚାଲ।
ତ ଏବେ ଦେଖନ୍ତୁ, ମୁଁ ପଖାଳ ସଜ କରିସାରିଲିଣି। ଏବେ ଆମେ ପଖାଳ ଖାଇବା। କ୍ରିଷ୍ଣା ବି ମୋ ସହିତ ପଖାଳ ଖାଉଛି। ଆଜି ସକାଳେ ବାଡ଼ିରୁ ଶାଗ ଆଣିଥିଲି, ଶାଗ ଭାଜିଥିଲି। ଆଉ କ୍ରିଷ୍ଣା ଯେଉଁ କାକୁଡ଼ିଟା ବାଡ଼ିରୁ ଆଣିଥିଲା, ତ ସେଇଟାକୁ ମୁଁ କାଟି ଦେଇଛି। ପଖାଳ ସାଙ୍ଗରେ କାକୁଡ଼ି ଖାଇବା ପାଇଁ ମୋତେ ଭାରି ଭଲ ଲାଗେ, କ୍ରିଷ୍ଣାକୁ ବି ଭଲ ଲାଗେ। ତା ସହିତ ଟିକେ ଆମ୍ବୁଲ, ଟିକେ ରସୁଣ, କଞ୍ଚା ଲଙ୍କା ବି ଦଳା ହେଇଛି। ତ ଆମେ ଏବେ ଖାଉଛୁ।
ଖାଇସାରିବା ପରେ ମୁଁ ରୋଷେଇ କରିବି, ଆପଣଙ୍କ ସହିତ କଥା ହେବି।
5ଟାର ହିଁ ମୁଁ ଟିକେ ଶୁଙ୍ଘିନେବି ଆସିଗଲା। ଏତେ ଲଙ୍କା, ଏତେ ରାଗ।
ତ ମୁଁ ସକାଳେ ବର୍ତ୍ତମାନ ସବୁ କାମ ସାରିଲିଣି, ଗାଧୋଇ ସାରିଲିଣି, ପୂଜା ବି କରିସାରିଲିଣି, ଖାଇସାରିଲିଣି। ତ ଆପଣମାନେ ଦେଖୁଥିଲେ କ୍ରିଷ୍ଣାର ମଜାମସ୍ତି। ସେ ତ ଏବେ ବାହାରକୁ କୁଆଡ଼େ ଖେଳିବା ପାଇଁ ଯାଉନି, ଘରେ କ'ଣ ଖେଳିବ? ତ ସେଥିପାଇଁ ସେ ଦୋଳି ଝୁଲୁଥିଲା ଆଉ ଦୋଳିର କ'ଣ କ'ଣ ଗୀତ ଗାଉଥିଲା ସବୁ ଆପଣମାନେ ଶୁଣିଛନ୍ତି। ମୋତେ ତ ବହୁତ ହସ ଲାଗୁଥାଏ। ତ ତାପରେ ଆମେ ପଖାଳ ଖାଇଲୁ। ଆଜି ସକାଳେ ଯେଉଁ କ୍ରିଷ୍ଣା ଯେଉଁ କାକୁଡ଼ି ତୋଳି ଆଣିଥିଲା, ସେ କାକୁଡ଼ି ଶାଗ ଭଜା ଦେଇ ଆମେ ପଖାଳ ଖାଇଲୁ। ତ ଆମର ପଖାଳ ଖାଇବା ସରିଗଲାଣି। ତ ଏବେ ମୁଁ ରୋଷେଇ କରିବି। ରୋଷେଇରେ ମୁଁ ଆଜି ମାଛ ଝୋଳ କରିବି ଆଉ ବାସ୍ ଶାଗ ଭଜା, ଆଉ କିଛି ନାହିଁ। ରୋଷେଇ ସରିଲେ ବାସ୍ ସବୁ ଆମର କାମ ସରିଯିବ। ତ ତାହେଲେ ଚାଲନ୍ତୁ, ମୁଁ ରୋଷେଇ କରିବି। ରୋଷେଇ କରିବା ପୂର୍ବରୁ ଆପଣଙ୍କୁ କହି ରଖୁଛି, ଯଦି ଆପଣଙ୍କୁ ଆମ ଭିଡ଼ିଓ ଭଲ ଲାଗେ ତାହେଲେ ଭିଡ଼ିଓକୁ ନିଶ୍ଚିତ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ଆମେ ଯେବେ ବି ନୂଆ ଭିଡ଼ିଓ ବନେଇବୁ ତାହାର ନୋଟିଫିକେସନ୍ ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚି ପାରିବ। ତାହେଲେ ଚାଲନ୍ତୁ ରୋଷେଇ କରିବା। ତ ଆପଣ ଦେଖନ୍ତୁ, ଏବେ ମୁଁ ମାଛ କାଟୁଛି। ଦେଖିପାରୁଥିବେ, ଶିଳା ମାଛ କଟା ହେଉଛି। ଶିଳା ମାଛରେ କମ୍ କଣ୍ଟା ଥାଏ, ସେଥିପାଇଁ କ୍ରିଷ୍ଣାକୁ ଭଲ ଲାଗେ ଖାଇବା ପାଇଁ। ମୁଁ ଏବେ ମାଛ କାଟୁଛି। ମାଛ କାଟି ସାରିବା ପରେ ରୋଷେଇ କରିବି। ତ ଏବେ ମୁଁ ମାଛ ଭାଜୁଛି, ଚୁଲିରେ ମାଛ ଭାଜୁଛି। ଦେଖିପାରୁଥିବେ, ଶିଳା ମାଛ ନା ଟିକେ ନରମ ମାଛ, ତେଣୁ ତାକୁ ଟିକେ ଅଧିକ ଜାଳ ଦେଇକି ଭାଜିବା ପାଇଁ ପଡ଼ୁଛି। ମାଛ ଏବେ ହେଇସାରିଲାଣି, ମୁଁ ନଉଟି ସାରିଲିଣି, ଆଉ ଟିକେ ପରେ ହେଇଯିବ। ତ ଏବେ ମାଛ ହେଇ ଆସିଲାଣି, ଦେଖନ୍ତୁ। ଭାଙ୍ଗି ଯାଉଛି, ନରମ ମାଛ ନା, ଭାଙ୍ଗି ଯାଉଛି ଟିକେ ଟିକେ। ତାପରେ ମୁଁ ଏବେ ମାଛ ଝୋଳ କରିବି। କ'ଣ ଖାଉଛୁ?
ପେଲା।
ପେଡ଼ା।
ପେଡ଼ା।
ଲୁଣ ଦେଇ ଖାଉଛୁ? ପେଡ଼ାକୁ କିଏ ଲୁଣ ଦେଇ ଖାଏ? ଭଲ ଲାଗୁଛି?
ମଣିଷ ଖାଆନ୍ତି।
ମୁଁ ଯୋଉ କହୁଛୁ ନା ପଶୁ ଖାଆନ୍ତି ବୋଲି।
ଆଉ ତମେ କହିବ ପେଡ଼ାରୁ କିଏ ଦେଇକି ଖାଏ? ମଣିଷ ଖାଆନ୍ତି।
ମୋତେ ଭଲ ଲାଗେନି ସେରକମ।
ଆଉ ଛୁଆଟି ବେଳେ ଖାଉଥିବ, ଏବେ ସିନା କଣ, ଛୁଆଟି ବେଳେ ଖାଉଥିବ।
ହଁ, ଛୁଆଟି ବେଳେ ମୁଁ ଖାଉଥିଲି, ସତ କଥା। ଛୁଆଟି ବେଳେ ମୁଁ ବହୁତ ଖାଇଛି। ଛୁଆଟି ବେଳେ କଷି ପେଡ଼ାକୁ ଲୁଣ ଦେଇ ଖାଇଛି। ତ ଏଇଟା ପେଡ଼ାଟା କଷି ପାଚି ହେଇଛି ନା? ଆଉ ପାଚିଲା ପେଡ଼ାକୁ କିଏ ଲୁଣ ଦେଇ ଖାଏ?
କଷିଟା।
କଷି ପେଡ଼ା ନା ଆହୁରି କିଛି?
ଦେଖୁନୁ।
ନା, ପାଚି ହେଇଛି, କମ ପାଚିଛି, ବନ ପଡ଼ିଯାଇଛି।
ବନ ପଡ଼ିଯାଇଛି, ଆ ଭିତରଟା ପାଚିନି।
ତ ଏବେ ଦେଖନ୍ତୁ, କ୍ରିଷ୍ଣା ବସି ମାଛ ଭଜା ଖାଉଛି। ସେଠି ପେଡ଼ା ଖାଉଥିଲା, ତାପରେ ପୁଣି ମାଛ ଭଜା ଖାଉଛି। ମୋର ରୋଷେଇ ସରିଗଲାଣି। ମାଛ ଯେଉଁଦିନ ବି ମାଛ ହୁଏ, ସେ ଆଗେ ଭଜା ଖାଇବ। ତ ସେ ବସି ମାଛ ଭଜା ଖାଉଛି। ତାପରେ ସେ ଗାଧୋଇବା ପାଇଁ ଯିବ। ଗାଧୋଇ ସାରିଲେ ଆମେ ବସି ଭାତ ଖାଇବୁ। ତାହେଲେ ଆଜି ପାଇଁ ଭିଡ଼ିଓ ଏତିକି। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ରହୁଛି।